କଥା ହବ, କଥା ହବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ।
କଣ ହେଇଛି ରୋଷେଇ?
ରୋଷେଇ କାନିକା, ମିଠା କାନିକା।
ବଢିଆ ବାସ୍ନା ହଉଛି। କଣ କି ରାଇସ୍ ଏଟା? ଗୋବିନ୍ଦ ଭୋଗ ରାଇସ୍?
ଗୋବିନ୍ଦ ରାଇସ୍।
ପୁରା ବିରିୟାନୀ ଭଳିଆ ରାଇସ୍ ବାସ୍ନା ହଉଛି, କିନ୍ତୁ ବିରିୟାନୀ ରାଇସ୍ ନୁହଁ, ଏଟା ପୁରା ପତଳା ପତଳା ରାଇସ୍ ନା?
ଗୋବିନ୍ଦ ଭୋଗ କ୍ଷୀରି ରାଇସ୍।
କ୍ଷୀରି ରାଇସ୍ ଟା ବଢିଆ ବାସ୍ନା। ତା ସହିତ କଣ ଆଳୁ ତରକାରୀ? ଆଜି ବିନା ପିଆଜ ରସୁଣରେ?
ପୂର୍ଣ୍ଣିମା।
ପୂର୍ଣ୍ଣିମା। ମାନେ ଏଇଟା ମାନେ ଆଳୁ ତରକାରୀକୁ ମିଠା ରାଇସ୍, ମାନେ ଗୋଟେ କମ୍ବିନେସନ କାଲକାଟାରେ ବଙ୍ଗାଳୀ ମାନେ ଖାଆନ୍ତି ନି କି?
ହଁ। ବଙ୍ଗାଳୀ ମାନେ କଣ?
ବଙ୍ଗାଳୀ ତାଙ୍କର ପୂଜା ପର୍ବରେ କରନ୍ତି।
ତାଙ୍କର ଖିଚୁଡ଼ିଟା।
ଖିଚୁଡ଼ି ସହିତ ଆଳୁ ତରକାରୀ, ଆଳୁ ଦମ ନା କଣ ଦିଅନ୍ତି? ଆଳୁ ଦମ।
ଆଳୁ ପୋସ୍ତ।
ଆଳୁ ପୋସ୍ତ ପୂଜା ପୂଜିରେ ପ୍ରସାଦ କରି ଦିଅନ୍ତି।
ତାଙ୍କର ଖିଚୁଡ଼ିରେ ସବୁ ପଡିଥାଏ, ବହୁତ ପ୍ରକାର ଡାଲି ପଡିଥାଏ ଆଉ ଭେଜିଟେବଲ ବି ପଡିଥାଏ। ସେ ପୁରା ପାଣିଆ କରିଦିଅନ୍ତି।
ମିଠା ଥାଏ ତ?
ବେଶୀ ମିଠା ନଥାଏ। ତାଙ୍କର ଆଳୁଟା ପୁରା ଛୋଟିଆ ଛୋଟିଆ ଗୋଲ ଗୋଲ ଆଳୁ ହେଇଥିବ, ପୋସ୍ତରେ କରାହେଇଥିବ, ଆଳୁ ପୋସ୍ତ।
ଖିଚୁଡ଼ି, ବେଗୁନ ଭଜା ଆଉ ଆଉ ଆଳୁ ପୋସ୍ତ।
ହଁ।
ବେଗୁନି ଭଜା, ଆଳୁ ପୋସ୍ତ।
ବେଗୁନି। ହଉ, ଚାଲ ଖାଇବା।
ଚଲୋ।
ଖାଇବା ରେଡି। ରେଡ୍ କଲର ବସିବୁ ଆଜି, ଟିକେ ବ୍ରାଉନ କଲର ବସୁନୁ।
ସବୁଦିନ ବସୁଛି।
ହଉ ହଉ, ବସ, ରେଡ୍ କଲର ବସ, ଚେଞ୍ଜ କର, ଖା।
ତମେ ଦେଖେ।
କଣ ଦେଖିବି? ହଁ, ତୁ ଖା।
କହିଲା ତତେ ପାଇଁ।
ଅନ୍ନପ୍ରାଶନ କରୁଛୁ ନା କଣ? ଗୋଟେ ଭାତ ଯାଇକି ଅନ୍ନପ୍ରାଶନ କଲୁ, ଫାର୍ଷ୍ଟ ଟାଇମ ରାଇସ୍ ଖାଇଲୁ ନା କଣ?
ଗୋଟେ ଭାତ ଖାଉଛି। ହଁ।
ରାଇସ୍ ସେରିମନି କରିବା ନା କଣ?
ଭୋଗ ନିଅନ୍ତୁ। ଆପଣଙ୍କ ଭୋଗ ନିଅନ୍ତୁ।
6 ମାସ ପିଲାଟା ତ।
ଇଏ କଣ? ହଉ ହଉ, ଚାଲ ଖାଇବା ଚାଲ।
ଆପଣ ନିଅନ୍ତୁ ପ୍ରସାଦ।
ହଁ, ତୁ ଖା ଖା।
ନିଅ ପ୍ରସାଦ।
ହଁ, ବାପ ଝିଅ ପ୍ରସାଦ ଖୁଆ ଖୁଇ ହୁଅ। ଏ ଆରେ ମାମା, ଏ ଯାହା ତୁଇ ଗେସ୍ କଣ ଦୁଷ୍ଟ ହଉଛି ସେ।
ବାପା ତ ମୋ ମୁଣ୍ଡ ତେଲ ପକେଇ ଦେଇଥିଲେ।
କୋଉ ତେଲ ପକେଇଦେଲେ?
ମାମା ବେଶୀ ତେଲ।
ହଁ, ପକେଇ ଦେଇଥିଲେ ଶ୍ରଦ୍ଧା ମୁଣ୍ଡରେ। ମାମାର ମେସିନ ଟା ଭଲ ଚାଲିବା ପାଇଁ ମାମା ମେସିନରେ ତେଲ ପକାଏ। ତୋ ମୁଣ୍ଡରେ ଟିକେ ଭଲ ଚାଲିବା ପାଇଁ ବାପା ତୋ ମୁଣ୍ଡରେ ତେଲ ପକେଇଦେଲେ, ତୋ ମୁଣ୍ଡ ଟା ଟିକେ ମେସିନ ଭଳିଆ ଚାଲିବ ଯେମିତି।
ଥଣ୍ଡା ରହିବ ଟିକେ।
ମେସିନ ଟା ଯେମିତି ଠିକ ଠାକ ଚାଲିବ, ସେଥିପାଇଁ ମୁଁ ତେଲ ପକଉଛି। ସେଥିପାଇଁ ବାପା ତୋ ମୁଣ୍ଡରେ ତେଲ ପକେଇଲେ, ତୋ ମୁଣ୍ଡଟା ଯେମିତି ଠିକ ଠାକ ଚାଲିବ।
ହଉ।
ଆଳୁ ଠିକ ଠାକ ଚାଲିବ।
ହଉ ଚାଲ ଖାଇବା, ବହୁତ ଲେଟ୍ ହେଇଗଲାଣି।
ମ୍ୟାଡାମ।
2ଟା ହେଇଗଲାଣି।
ଆପଣଙ୍କ ପ୍ରସାଦ।
ହଁ, କଣ ଦବ?
ଆପଣଙ୍କ ପ୍ରସାଦ।
ଦିଅ ଦିଅ ମତେ ଟିକେ। ଟେଷ୍ଟି ହେଇଛି।
ମାନେ ମିଛି ମିଛି ହବ।
ନା ନା, ମିଛି ମିଛିକା ବି କରନି, ଖାଇଦେ।
କେଡ଼େ ବଡ଼ ବଡ଼ କଣ ହେଇଛି?
ଖାଇଦେନି ଯିବା। ଖାଇଦେଲା ପରେ କୁଆଡେ ଯିବା କହିବା। ଖାଇଦେ, ଆଗ ଖାଇଦେ। ଚାଲ ଶୀଘ୍ର।
ଇଜି।
ଇଜି।
କହିପାରିବି।
କହିପାରିବ।
ଆଦିବାସୀ ମେଳା।
ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଚାଲ ଖାଇବା।
ଏଇଟା ଖାଇବିନି।
ଲଞ୍ଚ ସରିଲା ପରେ ଆମେ ଆଦିବାସୀ ମେଳା ଆସିଗଲୁ ଦେଖିବା ପାଇଁ। ଆଦିବାସୀ ମେଳା 26 ତାରିଖରୁ ଆରମ୍ଭ ହେଲାଣି, 26 ଜାନୁଆରୀରୁ 5 ତାରିଖ ଯାଏଁ ପଡ଼ିଛି। ଆଉ ଏଇଟା 1 ନମ୍ବରରେ ପଡ଼ିଛି, ୟୁନିଟ୍ 1, ଆମର ଶିଶୁ ଭବନ ସ୍କୋୟାର ପାଖାପାଖି ପଡ଼ିଛି। ତ ସବୁ ବର୍ଷ ଏଇ ଆଦିବାସୀ ମେଳା ପଡ଼େ ଏଇ ପଡ଼ିଆରେ ଆଉ ପ୍ରବଳ ଭିଡ଼ ହୁଏ। ରବିବାର ଥିବାରୁ ଆଜି ବି ପ୍ରବଳ ଭିଡ଼ ଅଛି। ଆମେ ଦ୍ୱିପହର ଟାଇମ୍ରେ ଆସିଛୁ, ଏବେ ହାଲକା ଭିଡ଼ ଅଛି। ଆ ପରେ ପରେ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ଆସିଯିବ, ହେଇଯିବ। ତ ଆମେ ଟିକେ ସପିଂ କରିବାକୁ ଆସିଛୁ। ଦେଖନ୍ତୁ, ଚାଲନ୍ତୁ ଆଗରେ ଦେଖିବା କ'ଣ କ'ଣ ଅଛି ଆଉ ସପିଂ କ'ଣ କରିବା, କ'ଣ ଦେଖିବା, କ'ଣ ଟିକେ କିଣିବା ଆଦିବାସୀ ଜିନିଷ, ଆଉ ଦେଖିବା କ'ଣ ଅଛି ଭିତର। ଚାଲନ୍ତୁ ଦେଖିବା।
ବାପା, ଆଦିବାସୀ।
ପଳେଇଲେ ଛୋଟ ଆଳୁ କିଣିଆଟି।
ହଁ, କିଣିବା କିଣିବା। ପ୍ରଥମେ ଆଗ ଟିକେ ବୁଲିବା, ଚାଲ ଦେଖିବା ଆଦିବାସୀମାନେ କେମିତି ରହୁଛନ୍ତି, ତାଙ୍କର ଘର କେମିତି ହେଲା ଆଉ କେମିତି ତାଙ୍କର କଲଚର ଅଛି। ଚାଲ ଦେଖିବା ଆଗ, ତାପରେ ବୁଲିଲା ପରେ ଆଳୁ କ'ଣ କେମିତି ରେଟ୍ ଅଛି ପଚାରିବା, ତାପରେ କିଣିବା।
ତାଙ୍କମାନଙ୍କ ସହିତ ମିଶିବା ଆଉ ତାଙ୍କ ସହିତ କଥା ହେବା, ତାଙ୍କ କଲଚର ବିଷୟରେ ବି ଜାଣିବା।
ଏଇ ଦେଖ ଆସିଗଲେ।
ଏଠି ବହୁତ ଗହଳି ହେଇଛି।
ତାଙ୍କର ଘର ଦେଖୁଛୁ କେମିତି ହେଇଛି।
ଏଡ ବଡ ଘର ହେଇଛି।
ଦେଖ ସେମାନେ କେମିତି ଘରେ ରହୁଛନ୍ତି। ଏଇଟାକୁ କ'ଣ କୁହନ୍ତି? ଛପର।
ଛପର। ଛପରରେ କେତେ ସୁନ୍ଦର ସୁନ୍ଦର ହାଇରେ ଘର ବନେଇ କଲର କରିଛନ୍ତି।
ସେଇଆ।
ଦୋଳି।
କାଠର ଦୋଳି ଦେଖିଥିଲୁ ନା?
ଲୋକମାନେ ଫଟୋ ଉଠଉଛନ୍ତି।
ହଁ।
ଭଲ ଲାଗିଲା ନା?
ହଁ।
ହଁ, ଆଉ କ'ଣ କ'ଣ ଦେଖିଥିଲୁ ସେଠି?
ଆଉ ଆଦିବାସୀ ଲୋକମାନେ ଆଉ ଆମେ ତାଙ୍କ ସହିତ ଫଟୋ ବି ଉଠେଇଥିଲୁ।
ଫଟୋ ଉଠେଇଲୁ?
ଏଇଟା ତାଙ୍କର ଚଉରା।
ଚଉରାଟା। ତାଙ୍କ ଦେଖ କେମିତି ଚଉରା କରିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ତାଙ୍କର ଗ୍ରାମ୍ୟ ଦେବତୀ ନା?
ଗ୍ରାମ୍ୟ।
ତାଙ୍କ ଗାଁର ଠାକୁରାଣୀ।
ତାଙ୍କ ମନ୍ଦିର।
ତାଙ୍କର ମନ୍ଦିରଟା ଏଇଭଳିଆ।
ହଁ, ଆଉ ଗୋଟେ ମନ୍ଦିର ଦେଖିବୁ ଯେ ସେଟା ଖାଲି ଅଣ୍ଡା ପକା ହେଇଥିବ।
ନାଇଁ, ସେଇଟାକୁ ସେମାନେ ଆଗକୁ ଅଛି, ସେଇଟା ଅଣ୍ଡା ନୁହଁ, ସେଇଟା ଏକ ଭୂମି ପୂଜା କରନ୍ତି। ଭୂମି ତାଙ୍କର କିଛି ମନ୍ଦିର ଫନ୍ଦିର ନାହିଁ, ସେମାନେ ଭୂମି ଉପରେ ଅଣ୍ଡା, ବିରି, ଚାଉଳ ଥୋଇକିନା ପୂଜା କରୁଥିଲେ।
ବହୁତ ବଢିଆ ବଜେଇଲେ ଏଇ ଲୋକଟା।
ହଁ, ବଢ଼ିଆ ବଜଉଥିଲେ।
ମାମା, ଏ ଦେଖିଲୁ ଆଇଡଲ ଦିଟା କଣ କରୁଛନ୍ତି?
ଏଇଟା ନା ପୁରୁଣା କାଳରେ ମିକ୍ସର ଗ୍ରାଇଣ୍ଡର ତ ନଥିଲା, ତ ସେମାନେ ବିରି ଯେଉଁ ଆମେ ଯେଉଁ ପିଠା କରୁ, ସେଇଟାକୁ ପ୍ରଥମେ ସେମାନେ ଏମିତି ରଗଡ଼ନ୍ତି। ଆମେ ବି ଦେଖିଛୁ ଆମ ଛୋଟବେଳେ ଜେଜେମା ଆମର ଏମିତି ରଗଡ଼ୁଥିଲେ।
ପଥର ଘୁରୁଣା କହନ୍ତି ଏଇଟା।
ହଁ, ବିରି ରଗଡ଼ା କହନ୍ତି ତ।
ପଥର ଘୁରୁଣା।
ହଁ, ଏମାନେ ଟିକେ ଆଡ଼ଭାନ୍ସ ହେଲେଣି, କାରଣ ସାଇଡ଼୍ରେ ସେଇଟା ସବୁ ଦେଖାଉଛି ତାଙ୍କର ମାନେ ମ୍ୟୁନିସିପାଲିଟି ଅଫିସ୍ ଆଉ ସ୍କୁଲ ଘର ହେରିକା ସେମାନେ କରିଛନ୍ତି।
ଆଉ ଏଇଟା ତାଙ୍କର ଆଉ ଗୋଟେ ଘର।
ଜାକିରି ତାଙ୍କର କ'ଣ ଠାକୁରାଣୀଙ୍କ ନାଁ ନା କ'ଣ ଜାକିରି ଲେଖା ହେଇଛି। ସବୁ ଆଦିବାସୀଙ୍କ ଠାକୁରାଣୀ ଆଉ।
ଆଳୁ ଯୋଉଠି କିଣୁଛୁ।
ନାଇଁ, ଦେଖ ଏନେ ଶ୍ରଦ୍ଧା ଏଠି ଫଟୋ ଉଠେଇବ ଆଉ କ'ଣ କରିବ ତାଙ୍କ ସହିତ?
କଥା ହବ।
କଥା ହବୁ ନା?
ହଁ।
ହଉ, ଟିକେ ଫାଙ୍କା ହେଇଯାଉ, ଶ୍ରଦ୍ଧା ଏନେ କଥା ହବ। କ'ଣ କଥା ହବ ଦେଖିବା ନା। ଟିକେ ଫାଙ୍କା ହେଇଯାଆନ୍ତୁ, ତାପରେ ଆମେ ଯିବା ତାଙ୍କ ସହିତ କଥା ହବା।
କଥା ହବ, କଥା ହବ।
ହେନ୍ ବି ଅଛି।
ହୁଁ।
କୁକୁଡ଼କୁ। ମା ମା।
ଏଇଠି ଏଇଠି ଦେଖ, ଏଇଠି
ମା ମା।
ଏଇଠି ଦେଖ, ହେନ୍ ଦେଖିଲୁ ପୁଅଟା।
ମେ ମେ ମେ।
ଛୋଟ ଆଳୁ ନେଲୁ ଆମେ। ତାପରେ ଆଉ କ'ଣ ନେଲୁ ଆମେ?
ତେନ୍ତୁଳି।
ତେନ୍ତୁଳି, ଆମ୍ବୁଲ, ଶୁଖିଲା ଲଙ୍କା, ତେଜପତ୍ର।
ଆମ୍ବୁଲ, ଶୁଖିଲା ଲଙ୍କା, ତେଜପତ୍ର। ଏଟାକୁ ପ୍ୟାକ୍ କରିଦେବ ଗୋଟେ ଜରି।
ଆମ୍ବ କଷି ଅଦା,
ଆମ୍ବ କଷି ଅଦା ନବ?
ଡାଲଚିନି, ଟିକେ ନାକୁ।
ଏଇ ଚୁଡ଼ା ନବ?
ଭଲ ଲାଗିବ। ଲାଲ ଚୁଡ଼ା ନା? ଆଣେ।
ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ।